ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରୁ ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ବାୟଲ ପ୍ରତ୍ୟାହାର ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। କଂଗ୍ରେସ ଭବନ ପକ୍ଷରୁ ଆଜି ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଛକ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଉପରେ ପେଟ୍ରୋଲ ଜାଳି ନିଆଁ ଲଗାଇଥିଲେ। ଜିଲ୍ଲା ଯୁବ କଂଗ୍ରେସର ସଭାପତି ରଞ୍ଜିତ କୁମାର ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ କଂଗ୍ରେସ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ସାରା ଓଡ଼ିଶାବାସୀ ତଥା ଭୁବନେଶ୍ୱରବାସୀଙ୍କ ଦେବତା ଲିଙ୍ଗରାଜଙ୍କ କ୍ଷେତ୍ରରୁ ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ବାଇଲ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଇ ଯେଉଁଭଳି ଭାବେ ପୁରୀ ଜଗନ୍ନାଥ ମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର କରିବା ପାଇଁ କହିଥିଲେ, ସେହିଭଳି କାହିଁକି ପ୍ରଭୁ ଲିଙ୍ଗରାଜ ମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର କରିବା ପାଇଁ କହୁନାହାନ୍ତି, ଯାହାକୁ ଦୃଢ଼ ବିରୋଧ କରିଛି କଂଗ୍ରେସ। ସେଥିପାଇଁ ଯଦି ଲିଙ୍ଗରାଜ ମନ୍ଦିର କ୍ଷେତ୍ରରୁ ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ବାୟଲ ପ୍ରତ୍ୟାହାର କରାନଯାଏ, ତେବେ ଆସନ୍ତା ଜାଗର ପୂଜାରେ ଲିଙ୍ଗରାଜ ମନ୍ଦିର ପରିସରକୁ କେନ୍ଦ୍ର ମନ୍ତ୍ରୀଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ କହିଛି।
ଜଗନ୍ନାଥଙ୍କର ଉଡ୍ର ହେଇଗଲା, ଏଠି କାହିଁ ନହେବ? ଏଠି ମନ୍ଦିର ମାଳିନୀ, ଅନ୍ତର୍ବାଦ୍ୟ ମନ୍ଦିର ଅଛି, ବ୍ରହ୍ମେଶ୍ୱର ମନ୍ଦିର, କେଦାରଗୌରୀ ମନ୍ଦିର, ଆମର ମୁକ୍ତେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର ଭାଙ୍ଗିଗଲାଣି। ତା ଚାରିପାଖ ରୋଡ଼ ହେବା ଦରକାର, ଡ୍ରେନ୍ ହେବା ଦରକାର, ଲାଇଟିଂ ହେବା ଦରକାର, ପିଇ ପାଣି ଲାଗିବା ଦରକାର। ଏସବୁ କାମ ହେଇପାରିବନି ଉଡ୍ର ନହେଲେ। ତୁରନ୍ତ ସରକାର ଉଡ୍ର କରନ୍ତୁ।
ଏ ବାଇଲକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ଆମ ଏକାମ୍ର କ୍ଷେତ୍ର ଭିତରେ ଚାଲିଛି, ତାହାକୁ ଯଦି ବାଧା ସୃଷ୍ଟି ହୁଏ, ତେବେ ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀଙ୍କୁ ଏକାମ୍ର କ୍ଷେତ୍ରରେ ପୁରାଇ ଦିଆଯିବ ନାହିଁ।
ଜଗନ୍ନାଥ ମହାପ୍ରଭୁ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ମଧ୍ୟରେ ପାତର ଅନ୍ତର କରିଛନ୍ତି। ନବୀନ ବାବୁ ଯାଇ କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଛି ତାକୁ ପ୍ରତ୍ୟାହୃତ କରାଯାଉ, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ତାହା ଦେଖାଦେଲା ନାହିଁ। ତ ଆଜି ଯୁବ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ବାଇଲ ଅଛି, ତାକୁ ଯେଉଁ କରାଯାଇଛି, ତାକୁ ପ୍ରତ୍ୟାହୃତ କରାଯାଉ ତୁରନ୍ତ।